ପିଲାମାନେ, ଆମର ଅଲିଭା ଦୀପ ଶିକ୍ଷା କେନ୍ଦ୍ରର ୟୁଟ୍ୟୁବ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁ ପିଲାମାନେ ବି ନବୋଦୟ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତ କରୁଛ କିମ୍ବା ପରୀକ୍ଷା ଦେବା ପାଇଁ ଇଚ୍ଛୁକ ଅଛ, ତୁମମାନଙ୍କ ପାଇଁ ସ୍ପେଶିଆଲ ଭିଡ଼ିଓ। ଏବଂ ଯେଉଁମାନେ ଚାହୁଁଛ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ, ତୁମମାନେ ମଧ୍ୟ ତୁମର ଫଣ୍ଡାମେଣ୍ଟାଲ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କ୍ଲିୟର କରିପାରିବ। ଦେଖ ପିଲାମାନେ, ଆମେ ଡେରି ନକରି ପ୍ରଶ୍ନକୁ ଯିବା। ପ୍ରଶ୍ନ ସଂଖ୍ୟା 7, ସମୟକୁ ନେଇ ପ୍ରଶ୍ନ। ଏଠି ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଗୋଟିଏ ବସ୍କୁ କୋଡ଼ିଏ ଯିବା ପାଇଁ 2 ଘଣ୍ଟା 25 ମିନିଟ୍ ସମୟ ଲାଗେ। ଯଦି ବସ୍ଟି 12ଟା 45 ପିଏମ୍ରେ କେନ୍ଦୁଝରରେ ପହଞ୍ଚେ, ବସ୍ଟି କୋଳିମାଟିରୁ କେତେବେଳେ ଛାଡ଼ିଥିଲା? ଦେଖ ପିଲାମାନେ, 12ଟା 45 ପିଏମ୍ ଦେଇଛି, ତାମାନେ ସେତେବେଳେ ଘଣ୍ଟାରେ କେତେ ହେଇଥିବ ସମୟ? ଏଇଟା ତ ହେଲା ଆମର ଘଣ୍ଟା, ଏଇ ସିଧାଟା ହେଇଥିବ 12, 12ଟା 45 ମାନେ ଘଣ୍ଟା କଣ୍ଟା ଏଇ ପାଖ ହେଇଥିବ, ମିନିଟ୍ କଣ୍ଟାଟା କୋଉ ସିଧା? ଏଇ ସିଧା ଥିବ ନା, 12ଟା 45 ମାନେ ହେଲା। ଆଉ ଯେଉଁମାନେ ଜାଣିପାରୁନ, ଦେଖ କେମିତି। ତାହେଲେ ବସ୍ଟା କେତେ ସମୟ ଲାଗିଥିଲା ବସ୍ଟାକୁ ପହଞ୍ଚିବା ପାଇଁ? 2 ଘଣ୍ଟା 25 ମିନିଟ୍। ତାହେଲେ ପହଞ୍ଚିଥିଲା ଆମର 12ଟା 45 ଫେଡ଼ାଣ 2 ଘଣ୍ଟା 25 ମିନିଟ୍, ତାହେଲେ ଆମର କେତେ ହେବ? ଫେଡ଼ାଣ କରିଦେଲେ ଇଏ ହେଇଗଲା 20, ଇଏ ହେଇଗଲା 10, 10ଟା 20 AM ପିଲାମାନେ ହେବ। କାରଣ 12ଟା ପରେ PM ହେଇଥିଲା, 12ଟା ପୂର୍ବଟା କ'ଣ ହେଇଯିବ? AM। ଆମେ ଫେଡ଼ାଣ କଲେ 2 ଘଣ୍ଟା 25 ମିନିଟ୍ ପୂର୍ବକୁ ପଳେଇ ଆସିଲେ, ତାମାନେ AM ହେଇଗଲା। 10ଟା 20 AMରେ ବସ୍ଟି କୋଳିମାଟିରୁ ଛାଡ଼ିଥିଲା। ହେଲା, ଏଠି ଆମ ପ୍ରଶ୍ନଟି ଦେଇଛି ନା, ବସ୍ଟି କୋଳିମାଟିରୁ କେତେବେଳେ ଛାଡ଼ିଥିଲା? ବସ୍ଟି କେତେବେଳେ ଛାଡ଼ିଥିଲା? 10ଟା 20 AM ହେଲା। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। ଜଣେ ଦୋକାନୀ ଗୋଟିଏ ସାର୍ଟର ରେଟ୍ 1500, ଲିଖିତ ମୂଲ୍ୟରେ 300 ରିହାତି ଦିଅନ୍ତି, ତେବେ ସେ ଶତକଡ଼ା ରିହାତି ଦିଅନ୍ତି, ମାନେ କେତେ ଶତକଡ଼ା ରିହାତି ଦିଅନ୍ତି? ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ ଦେଖିବା ପିଲାମାନେ ନା, 1500 ଟଙ୍କା ଲିଖିତ ମୂଲ୍ୟ ତାଙ୍କର, 1500 ଟଙ୍କା କେତେ ଲିଖିତ ମୂଲ୍ୟ ହେଲା, ରିହାତି କେତେ ଦେଉଛନ୍ତି? 300 ଟଙ୍କା। ତାମାନେ ସେ ଶତକଡ଼ା କେତେ ରିହାତି ଦେଉଛନ୍ତି? ତ ପିଲାମାନେ, ଏମିତି ଜାଗାରେ ଆମର ଶତକଡ଼ା ବାହାର କରିବା ପାଇଁ କ'ଣ ନା ରିହାତି ଫର୍ମୁଲା କ'ଣ? ରିହାତି ବିଭକ୍ତକ ଏଠି ହେଲା ଆମର ବିକ୍ରୟ ମୂଲ୍ୟ ବା ଲିଖିତ ମୂଲ୍ୟ। ଏଟା ହେବ ଲିଖିତ ମୂଲ୍ୟ, ବିକ୍ରୟ ନୁହଁ, ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟଟାକୁ ଲିଖିତ ମୂଲ୍ୟ ଖାଲି ଲେଖିଦେଉଛି। ଏଇଟା ହେଇଛି ଆମର 300 ଗୁଣନ 100। ଏଇଟା ହେଲା ଆମର ଫର୍ମୁଲାଟା। ତାହେଲେ 300 ବିଭକ୍ତ 1500 ଗୁଣନ 100। ତ ପିଲାମାନେ, ଏଇଟା ହେଇଗଲା ଶୂନ ଶୂନ କଟିଯିବ, ଏ ଶୂନ ଶୂନ କଟିଯିବ, 15 ଦୁଣେ 30 ହେଇଗଲା 20। ଏଇଟା ସମାଧାନ କରିଦେଲେ ଆମର କେତେ ହେଇଗଲା? 20 ହେଲା। କିଛି ପିଲାମାନଙ୍କର ଏଇ କଟାକଟି ଟାଇମ୍ରେ ଡାଉଟ୍ ରହିପାରେ। ତ ପିଲାମାନେ, ଏଠି ଦେଖ, ତୁମେ ଯଦି ସିମ୍ପଲି ଯିଏ ବୁଝିପାରିଲନି ତାଙ୍କ ପାଇଁ ସ୍ପେଶାଲି ଏଇ ଲାଇନ୍ଟା ଲେଖୁଛି। ଯେଉଁମାନେ ବୁଝିପାରିଲ ବହୁତ ସୁନ୍ଦର। 300 ଗୁଣନ 100 ବିଭକ୍ତକ 1500। ଦେଖ ପିଲାମାନେ, 100 ଗୁଣନ ହେଇଯିବ। ତ ଏଠି 1500 ମାନେ କ'ଣ? 15 ଗୁଣନ 100 ଅଛି। 1500 ମାନେ କ'ଣ? 15 ଗୁଣନ 100। 15 ଗୁଣନ 100 ମାନେ 1500 ହେବ ନା? ବିଭକ୍ତ 300 ଗୁଣନ 100। ତ 100 ଗୁଣନ 100 ଗୁଣନ ହେଇଛି, ତାମାନେ ଏଇ ଦୁଇଟାକୁ ଆମେ ହରଣ କରିଦେବା। 100 100 ହରଣ କଲେ କଟିଯିବ। ଏଇଟାକୁ ମୁଁ ସାଙ୍ଗେ ସାଙ୍ଗେ ଶୂନ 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 କାଟିଦେଲି, ଯେଉଁଟାକୁ କହିଲେ 15 ଦୁଣେ 30, 300 ହରଣ 15 ଅଛି, ଯେଉଁଟାକୁ ତୁମେ ଯଦି ବୁଝିପାରିବନି ଏମିତି 300 ହରଣ 15 କରିଦେବ। 15 ଦୁଣେ 30, ବଳିଲା ଗୋଟେ ଶୂନ, ଓହ୍ଲେଇଲା ଶୂନ, ଏଠି ବସିବ ଶୂନ, ତାହେଲେ ହେଇଗଲା 20। ତାମାନେ ସେ 20 ଶତକଡ଼ା କ'ଣ ରିହାତି ଦିଅନ୍ତି। ଦେଖିପାରିଲ ପିଲାମାନେ, ବହୁତ ସହଜ ପାଠ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। 3 ନମ୍ବର, ଶତକଡ଼ା ବାର୍ଷିକ କେତେ ହାରରେ 5 ବର୍ଷରେ ସମୂଳ ସୁଧ ମୂଳଧନର 2 ଗୁଣ ହେବ? ପିଲାମାନେ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟେ ଦେଇଛି। କହିଛି ଶତକଡ଼ା ବାର୍ଷିକ କେତେ ହାରରେ, ହାରଟା ତାମାନେ ଆମର ପ୍ରଶ୍ନ ଦେଇଛି। ହାରଟା କ'ଣ ଦେଇଛି ପ୍ରଶ୍ନ? କହିଛି 5 ବର୍ଷରେ, ମାନେ ସମୟ ମିଳିଗଲା ପିଲାମାନେ, ସମୟ କେତେ? 5 ବର୍ଷ। ସମୂଳ ସୁଧ ମୂଳଧନର 2 ଗୁଣ ହେବ। ତାମାନେ ଧର ଆମର ନେବା ମୂଳଧନ is equal to 100 ଟଙ୍କା। ମୂଳଧନ is equal to କେତେ ଟଙ୍କା ନେବା? 100 ଟଙ୍କା। ତାମାନେ ସମୂଳ ସୁଧ କେତେ ହେବ? 2 ଗୁଣ। ତାମାନେ ସମୂଳ ସୁଧ କେତେ ହେବ? ସମୂଳ ସୁଧ is equal to 2 ଗୁଣନ 100। 2 ଗୁଣ ମାନେ କ'ଣ? 2 ଗୁଣନ କଥା, ତାମାନେ ହେଇଗଲା କେତେ? 200। ସମୂଳ ସୁଧ ହେଇଗଲା କେତେ? 200। ତାପରେ ତାର ସୁଧ କେତେ ଆସିବ? ସୁଧ is equal to ସମୂଳ ସୁଧ ଫେଡ଼ାଣ ମୂଳଧନ। ତ ଏଇଟା କେତେ ହେଲା? 200 ଫେଡ଼ାଣ 100, that is equal to 100।
ପିଲାମାନେ, ଆମେ ଏଠି କ'ଣ କରିବା ନା ଫର୍ମୁଲା କ'ଣ ଆମର? ସୁଧ is equal to ମୂଳଧନ ଗୁଣନ ସମୟ ଗୁଣନ ହାର। ସର୍ଟକଟ୍ ଲେଖିଦେଲି, ସମୟ ଗୁଣନ ହାର ବିଭକ୍ତ 100 ହେଲା। ତାହେଲେ ଦେଖ ପିଲାମାନେ, ସୁଧ ଏଠି ଆମେ କେତେ, ସୁଧ ଆମର କେତେ ହେଲା? 100। ତାହେଲେ 100 is equal to ମୂଳଧନ କେତେ? 100। 100 ଗୁଣନ 5 ଗୁଣନ ହାର ବିଭକ୍ତକ 100। ତ ପିଲାମାନେ ଦେଖ, ଏଇ 100 ଏଇ 100 କଟିଗଲା, ଗୁଣନ ହେଇକି ଅଛି, ତଳେ ଅଛି କଟିଗଲା। 5ଟା ଆରପଟକୁ ପଡ଼ିଲେ କ'ଣ ହେଇଯିବ? ଗୁଣନ ହେଇକି ଅଛି, ଆରପଟକୁ ଗଲେ ହରଣ ହେଇଯିବ। ଏପଟକୁ ଗଲା 5 ହେଇଗଲା। ତାହେଲେ 20 ପଞ୍ଚା 100। ତାମାନେ ହାରଟା କେତେ? 20 ଶତକଡ଼ା। ତାମାନେ ଏଠି କେତେ ହାରଟା? 20 ଶତକଡ଼ା ହାରରେ ହେଲେ 5 ବର୍ଷରେ 2 ଗୁଣ ହେଇଯିବ। ଏଠି ମନେକର ପିଲାମାନେ ମୂଳଧନଟା ନେବ ହେଲା, ମନେକର ଏଇଟା ପିଲାମାନେ ତୁମେ ଏକ୍ସ ନେଇକି ବି କରିପାରିବ, ସେ ସମାନ ହେବ ଉତ୍ତର ହେଲା, କିଛି ଫରକ ଆସିବନି। ତ ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ରେଳଗାଡ଼ି ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରେ। ରେଳଗାଡ଼ି କଥା ଦେଇଛି। ରେଳଗାଡ଼ିଟିର ଲମ୍ବ 700 ମିଟର। ଦେଖ ପିଲାମାନେ, ରେଳଗାଡ଼ିଟା କେତେ ବେଗରେ ଗତି କରେ? 90 କିଲୋମିଟର। ତାହେଲେ ସ୍ପିଡ଼ is equal to 90 kilometre ପ୍ରତି ଘଣ୍ଟା ବା 90 କିଲୋମିଟର ପର ଆୱାର ଯେଉଁଟା କୁହାଯାଏ। ତାପରେ ରେଳଗାଡ଼ିଟିର ଲମ୍ବା କେତେ ନା 700 ମିଟର। ସେଇ ରେଳଗାଡ଼ିଟିକୁ 800 ମିଟର ଲମ୍ବ ପୁଲକୁ ପାର କରିବା ପାଇଁ କେତେ ସମୟ ଲାଗିବ? ଦେଖ ପିଲାମାନେ, ଯେତେବେଳେ ପୁଲ ଆମର ପୁଲର ଲମ୍ବ ବାହାର କରାଯାଏ, ସେତେବେଳେ କ'ଣ ନା ପୁଲ ଲମ୍ବ ସହିତ ଟ୍ରେନ୍ ଗାଡ଼ିର ଲମ୍ବଟା ବି ମିଶିଯାଏ ହେଲା। ଏଇଟା ଧର ଟ୍ରେନ୍ ଗାଡ଼ିର ହେଲା 700 ମିଟର, ଏଟା ପୁଲର ଲମ୍ବ ହେଲା 800 ମିଟର। ଦୁଇଟା ମିଶିଗଲେ ପୁଲଟିକୁ ସେ ପାର କରିବାର ସମୟ ବାହାର କରାଯାଇ ପାରିବ। ବୁଝିପାରିଲ ନା? ତାହେଲେ ଗତି ବେଗଟା ଆମର କେତେ? 90 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଏତିକି ଦୂରତା କେତେ ପିଲାମାନେ ହେଇଗଲା? 1500 ମିଟର। 1500 ମିଟର ଯେ କେତେ କିଲୋମିଟର ପିଲାମାନେ? 1500 ହରଣ 100, 1500 ହରଣ 100 1.5। ଠିକ୍ସେ ଲେଖିଦେଉଛି ପିଲାମାନେ, 1.5 କିଲୋମିଟର। ଆମ ବର୍ତ୍ତମାନ ଦୂରତାଟା ବାହାରିଗଲା 1.5 କିଲୋମିଟର। ବେଗ ହେଇଗଲା, ଆମେ ପାଇଗଲେ ବେଗ କେତେ? 90 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଆମକୁ କ'ଣ ବାହାର କରିବାକୁ ଅଛି? ସମୟ ହେଲା। ସମୟର ଫର୍ମୁଲା କ'ଣ କିଏ କହିପାରିବ ପିଲାମାନେ? ଲେଖିଲ ଏଠି ପିଲାମାନେ, ଏଇ ରିଲେସନଟା ଲାଗିବ, ଦୂରତା is equal to ସମୟ ଗୁଣନ ବେଗ। ଦୂରତା is equal to ସମୟ ଗୁଣନ ବେଗ ହେଲା। ଠିକ୍ ଅଛି, ଟିକେ ପିଲାମାନେ ଲିଭେଇଦେବା ଆମେ, ଲିଭୁନି, ଉପରୁ ଲିଭେଇ ଦେଇକି ଆଉ ଗୋଟେ କଲର୍ ନେଇକି କରିଦେବା ଟିକେ। ବ୍ଲାକ୍ ନେଇଯିବା ଏବେ ଟିକେ। ଠିକ୍ ଅଛି, ବର୍ତ୍ତମାନ ଦେଖ ଆମର କ'ଣ ବାହାରିଥିଲା ନା 1.5 କିଲୋମିଟର ଦୂରତାଟା ବାହାରିଥିଲା, ବେଗଟା ବାହାରିଥିଲା 90 କିଲୋମିଟର ପ୍ରତି ଘଣ୍ଟା ହେଲା। ତ କ'ଣ ହେଲା? ଦୂରତା is equal to ସମୟ ଗୁଣନ ବେଗ, ଏଇଟା ହେଇଥିଲା ଫର୍ମୁଲାଟା ନା। ତ ଆମର ସେ ଦୂରତା କେତେ? 1.5 କିଲୋମିଟର। ସମୟ ଆମକୁ ବାହାର କରିବାର ଅଛି, ବେଗ ହେଲା 90। ତାହେଲେ ପିଲାମାନେ 90 କିଲୋମିଟର ପ୍ରତି ଘଣ୍ଟା ବା 90 ଏଇନା ଲେଖିଦିଅ ହେଲା। କିଲୋମିଟର ଏକକଟା ବହୁତ ଇମ୍ପୋର୍ଟାଣ୍ଟ ଲେଖିବା, ତ କ'ଣ ପାଇଁ ପରେ କହିବି ହେଲା। ତାପରେ ସମୟଟା କେମିତି ବାହାରିବ ନା 1.5 ବିଭକ୍ତ 90, ଦେଖିପାରୁଛ ହେଲା। ଏକଟା ଆମର ଘଣ୍ଟାରେ ବାହାରିବ, ଉତ୍ତରଟା ଯାହା ବି ବାହାରିବ ହେଲା। ତାହେଲେ 1.5 ବିଭକ୍ତ 90 ମାନେ ଏଟାକୁ ଆମେ ଲେଖିପାରିବା 15 ବିଭକ୍ତକ 10 ଗୁଣନ 1 ବିଭକ୍ତ 90, 1590। ତାହେଲେ 1590 ନା 1060 ଘଣ୍ଟା, 1 ବିଭକ୍ତକ 60 ଘଣ୍ଟା ଆମକୁ ଲାଗିବ। 1 ବିଭକ୍ତ 60 ଘଣ୍ଟାରେ କେତେ ମିନିଟ୍ ପିଲାମାନେ ନା 1 ବିଭକ୍ତ 60 ଗୁଣନ 60, 60 60 କଟିଗଲେ କେତେ ହେଇଯିବ? 1 ମିନିଟ୍। ତାହେଲେ ପିଲାମାନେ କେତେ ସମୟ ଲାଗିବ ଆମକୁ ସେଠି ବିଏଟା ପୋଲଟା ପାର କରିବା ପାଇଁ? 1 ମିନିଟ୍ ସମୟ ଲାଗିବ ହେଲା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଗୋଟିଏ ଉଡ଼ାଜାହାଜ ଲଣ୍ଡନରୁ 11ଟାରେ ବାହାରି ନୂଆଦିଲ୍ଲୀରେ 7ଟା ଏମ୍ରେ ପହଞ୍ଚିଲା। 11ଟା ପିଏମ୍ରେ ବାହାରିଲା ପିଲାମାନେ, ଦେଖ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। 11ଟା ପିଏମ୍ରେ ବାହାରିଲା, ନୂଆଦିଲ୍ଲୀରେ 7ଟା ଏମ୍ରେ ପହଞ୍ଚିଲା। ଉଡ଼ାଜାହାଜକୁ ଲଣ୍ଡନରୁ ନୂଆଦିଲ୍ଲୀ ଆସିବାକୁ କେତେ ସମୟ ଲାଗିଲା? ଦେଖ ପିଲାମାନେ, ଯେତେବେଳେ ଟାଇମ୍ ଜୋନ୍ ଚେଞ୍ଜ ହୁଏ ପିଲାମାନେ, ପିଏମ୍ରୁ ଏମ୍ ହୁଏ କିମ୍ବା ଏମ୍ରୁ ପିଏମ୍ ହୁଏ, ତେଣୁ ପ୍ରଥମେ କ'ଣ କରିବ ନା 12ଟା ପର୍ଯ୍ୟନ୍ତ ହିସାବ କରିଦେବ। ମାନେ 11ଟା ପିଏମ୍ରୁ 12ଟା ଏମ୍ ପର୍ଯ୍ୟନ୍ତ କେତେ ଘଣ୍ଟା ହେବ? 1 ଘଣ୍ଟା। ବୁଝିପାରୁଛ ନାହିଁ? ପୁଣି 12ଟାରୁ ଆମର 7ଟା ଯାଇ କେତେ? 7 ଘଣ୍ଟା। ତାହେଲେ 1 ଘଣ୍ଟା ମିଶାଣ 7 ଘଣ୍ଟା ଇକ୍ୱାଲ୍ ଟୁ କେତେ? 8 ଘଣ୍ଟା। ତାହେଲେ ସମୟ କେତେ ହେଲା ପିଲାମାନେ? 8 ଘଣ୍ଟା ସମୟ ଲାଗିବ, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 7 ମିଟର ଏବଂ ପରିସୀମା 24 ମିଟର, ସେଇ ଆୟତଚିତ୍ରର ପ୍ରସ୍ଥ କେତେ? ପିଲାମାନେ, ବହୁତ ସହଜ କ୍ୱେଶ୍ଚନ୍। ଆୟତଚିତ୍ରର ପରିସୀମା କେତେ ଫର୍ମୁଲା? ଆୟତଚିତ୍ରର ପରିସୀମାର ଫର୍ମୁଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ is equal to ଆମର କେତେ ଏଠି ଅଛି? 24 ମିଟର। ଏଇଟା ପରିସୀମାଟା 24 ମିଟର ଦେଇଛି। ଆମର ଦୈର୍ଘ୍ୟ ଜାଗାରେ କେତେ ଦେଇଛି ପିଲାମାନେ? ଦୈର୍ଘ୍ୟ ଜାଗା ଦେଇଛି 7 ମିଟର। ମୁଁ ଲିଭେଇ ଦିଏ ଟିକେ, 7 ମିଟର। ତାହେଲେ ଏଠି ଆମେ ଲେଖିଦେବା 7 ମିଟର ପିଲାମାନେ। ଏଠି ହେଇଗଲା 7 ମିଟର, ହେଲା। ତାହେଲେ କ'ଣ ହେବ? ଏଇ ଦୁଇଟା ଆରପଟେ ଗଲେ କ'ଣ ହରଣ ହେଇଯିବ। ହରଣ ହେଇଗଲେ 24 ହରଣ 2 ହେଲେ 12 is equal to 7 ମିଶାଣ ପ୍ରସ୍ଥ। ମିଶାଣ ହେଇକି ଅଛି, ଆରପଟେ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ, ଠିକ୍ ନା ନାହିଁ? ଫେଡ଼ାଣ ହେଇଗଲେ କେତେ? 12ରୁ 7 ଗଲେ 5, ତାହେଲେ 5 ମିଟର ହେଇଯିବ। ପ୍ରସ୍ଥଟା କେତେ? 5 ମିଟର। ଉତ୍ତର ହେଇଗଲା ପ୍ରସ୍ଥ 5 ମିଟର। ତାପରେ ବାହାର କରତେ କ'ଣ କହିଛି? କ୍ଷେତ୍ରଫଳ। କ୍ଷେତ୍ରଫଳ କେମିତି ବାହାରିବ ପିଲାମାନେ? କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହେଲା। ତାହେଲେ ଦୈର୍ଘ୍ୟ କେତେ ଦେଇଥିଲା ପିଲାମାନେ? 7। ପ୍ରସ୍ଥ କେତେ ବାହାରିଲା? 5। 7 ପଞ୍ଚା 35 ବର୍ଗ ମିଟର। ଆଉ 7 ମିଟର ଗୁଣନ 5 ମିଟର କେତେ ହେବ? 35, 7 ପଞ୍ଚା 35, ମିଟର ମିଟର ଗୁଣିଲେ ବର୍ଗ ମିଟର, ତାହେଲେ 35 ବର୍ଗ ମିଟର ହେବ, ହେଲା। ତାପରେ 7 ନମ୍ବର, ଗୋଟିଏ ଖାତାର ଦାମ 25 ଟଙ୍କା ଏବଂ ଗୋଟିଏ କଲମର ଦାମ 5 ଟଙ୍କା ହେଲେ ପାଞ୍ଚଟି ଖାତାର ଦାମରେ କେତୋଟି କଲମ କିଣାଯାଇପାରିବ? ଆରେ ବା, ବହୁତ ସୁନ୍ଦର କ୍ୱେଶ୍ଚନ୍। ଦେଖ, ତୁମ ପାଇଁ ମାନୁଆଲି ବନା ହେଇଛି, ଏମିତି କ୍ୱେଶ୍ଚନ୍ ପଡ଼ୁଛି ପିଲାମାନେ। ଗୋଟିଏ ଖାତାର ଦାମ 25 ଟଙ୍କା, ଗୋଟିଏ କଲମର ଦାମ କେତେ? 5 ଟଙ୍କା। ପାଞ୍ଚଟି ଖାତାର ଦାମରେ କେତେ କଲମ? ପାଞ୍ଚଟି ଖାତାର ଦାମ କେତେ ହେବ ନା 25 ଗୁଣନ 5 କେତେ ହେବ? 25 ପଞ୍ଚା 125। ବା ତୁମେ ଏତିକି ବି ଲେଖିକି ରଖିଦେଇପାରିବ, ହେଲା। ତାପରେ ସେ କହୁଛି ଗୋଟିଏ ନା ପାଞ୍ଚଟି ଖାତାର ଦାମ, ପାଞ୍ଚଟି ଖାତାର ଦାମ କେତେ ହେବ? 125 ଟଙ୍କା। କେତୋଟି କଲମ କିଣାଯାଇପାରିବ? ତାହେଲେ ଏଠି 125ରେ 5 ହରଣ କରିଦେବ, ତାହେଲେ 25ଟି। 5 ହରଣ କରିଦେଲେ ପାଇଯିବ ସାଙ୍ଗେ ସାଙ୍ଗେ। ଆଉ ପିଲାମାନେ, ଯେଉଁଟା ସ୍ପିଡ଼ ଟେକ୍ନିକ୍ ଅଛି, ମୁଁ ଏଠି ବତେଇବିନି, ଆମର ଅନଲାଇନ୍ କ୍ଲାସ୍ରେ ବତେଇବି, ଯେଉଁଥିପାଇଁ ତୁମେମାନେ ଆହୁରି ଫାଷ୍ଟ ଟେକ୍ନିକ୍ ଅଛି, ତୁମେ ଫଟାଫଟ ହିସାବ କରିପାରିବ, ହେଲା। ସବୁ କଥା ତ ୟୁଟ୍ୟୁବ୍ ଭିଡ଼ିଓରେ କହିହେବନି। ଆମର ଅନଲାଇନ୍ କ୍ଲାସ୍ 8249345212ରେ କଲ୍ କରିକି ତୁମେମାନେ ଏନରୋଲ୍ ହେଇପାରିବ, ଯେଉଁଥିକି ଆମ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ କରାଯାଉଛି, ହେଲା। ଠିକ୍ ଅଛି ପିଲାମାନେ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କର କିମ୍ବା କଲ୍ କରିପାରିବ, ହେଲା। ଯିବା ବର୍ତ୍ତମାନ ପିଲାମାନେ ଆମର 8 ନମ୍ବର ପ୍ରଶ୍ନକୁ। 2.31ରେ କେତେ ଯୋଗ କଲେ ଯୋଗଫଳ ସାତ ଦଶମିକ ନା ସରି 3.79 ହେବ? ତ ପିଲାମାନେ ଦେଖ, 2.31ରେ କ୍ୱେଶ୍ଚନ୍ କ'ଣ ଦେଇଛି? 2.31ରେ, 2.31ରେ କେତେ ମିଶାଣ କଲେ, ମିଶାଣ କେତେ? ମନେକର ଆମର ଏଠି ଏକ୍ସ ଅଛି, କେତେ ଏକ୍ସ ମିଶେଇଲେ କେତେ ହେବ? 3.79। ତାହେଲେ ଏକ୍ସର ଦାମ କେତେ ହେବ ନା 3.79 ଫେଡ଼ାଣ 2.31। ଫେଡ଼ାଣ କରିଦେଲେ କେତେ ହେଇଗଲା? ଇଏ ହେଇଗଲା 8, ଇଏ ହେଇଗଲା 4, ଇଏ ହେଇଗଲା 1, 1.48। ଏଇଟା ହେଇଗଲା ଆନ୍ସର୍। 2.31ରେ ଏତିକି ଯୋଗ କଲେ କେତେ ହେବ? 3.79, ହେଲା। କେତେ ସହଜ ଜାଣିପାରୁଛ। ତାପର କ୍ୱେଶ୍ଚନ୍ କ'ଣ ଦେଇଛି? ହେଲା, 537.52ରେ 5ର ସ୍ଥାନୀୟ ମାନର ସମଷ୍ଟି କେତେ? ନା ସମଷ୍ଟି ପ୍ରଥମ ଯେଉଁ 537.52, ଏଇ 5ର ସ୍ଥାନୀୟ ମାନ କେତେ? 500, ସମସ୍ତେ କହିବ। ଆଉ ଏଇ 5ର ସ୍ଥାନୀୟ ମାନ କେତେ? ଦଶମିକ 5, 0.5। ତାହେଲେ ଦୁଇଟାକୁ ମିଶିଗଲେ କେତେ ହେବ? 500.5। ଏଇଟା ହେଇଗଲା ଆନ୍ସର୍। କେତେ ସହଜ କ୍ୱେଶ୍ଚନ୍ ପିଲାମାନେ। ହଉ, ଠିକ୍ ଅଛି ପିଲାମାନେ, ଏମିତି କ୍ୱେଶ୍ଚନ୍ ଆମେ ଭବିଷ୍ୟତରେ ବି ଡିସ୍କସନ୍ କରିବା। ଯେଉଁମାନେ ବି ଚାହୁଁଛ ଆମ ଅନଲାଇନ୍ କ୍ଲାସ୍କୁ, ଆମର ଯେଉଁ ଡେସ୍କ୍ରିପସନ୍ରେ ଦିଆହେଇଛି ନମ୍ବର, ସେ ନମ୍ବରରେ ତୁମମାନେ କଲ୍ କରିପାରିବ କିମ୍ବା ହ୍ୱାଟ୍ସଆପ୍ କରିପାରିବ। ଓକେ, ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।